ଅଳ୍ପକେ ବର୍ତ୍ତିଲେ ୪ପ୍ରାଣୀ କୁଟୁମ୍ବ। ଗତ ରାତିରେ ପ୍ରବଳ ବର୍ଷାରେ ଘର ଭାଙ୍ଗି ଭୁଶୁଡ଼ି ଯାଇଛି। ଘରେ ପରିବାରର ୪ ଜଣ ଶୋଇଥିବା ବେଳେ ଘର ଭାଙ୍ଗି ଉପରେ ପଡ଼ିଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଝୁଲେନବର ଗାଁରେ। ଗାଁର କୈଳାସ ମାଝୀ ନିଜ ପରିବାର ସହ ଖାଇ ପିଇ ରାତିରେ ଶୋଇଥିବା ବେଳେ ୪ ଜଣଙ୍କ ଉପରେ ଘର ଭୁଶୁଡ଼ି ପଡ଼ିଛି। ଘର ଭାଙ୍ଗିବା ପରେ କୈଳାସ ଓ ତାଙ୍କ ପରିବାର ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ୪ ଜଣଙ୍କୁ ଉଦ୍ଧାର କରିଥିଲେ। କୈଳାସଙ୍କ ସହ ତାଙ୍କ ସ୍ତ୍ରୀ ଓ ଦୁଇ ଛୋଟ ପିଲା ଶୋଇଥିଲେ। ଦୁର୍ଘଟଣାରେ କାହାରି କ୍ଷତି ହୋଇନଥିବା ବେଳେ ଆସବାବପତ୍ର ସହ ଘରୋଇ ଉପକରଣ ସାମଗ୍ରୀ ଭାଙ୍ଗି ନଷ୍ଟ ହୋଇଛି। କୈଳାସ ଦିନମଜୁରିଆ ଓ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ସହ ଆବାସ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୈଳାସର ଘର ନଥିବାରୁ ବର୍ତ୍ତମାନ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ଚନ୍ଦାହାଣ୍ଡିରୁ ଭୋଜରାଜ ସୁରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।